ମୁଁ ଦୁର୍ଗେଶ କହୁଥିଲି।
ଯେତେବେଳେ ନିଜେ ତ୍ରିରଙ୍ଗାକୁ ଆଖି ସାମ୍ନାରେ ଦେଖନ୍ତି, ଆପଣ କଣ ଅନୁଭବ କରନ୍ତି? ଆପଣଙ୍କ ମନରେ କଣ ଆସେ?
ରୂପରେ ଆମ ତ୍ରିରଙ୍ଗା, ଆମ ଜାତୀୟ ପତାକା ହଉଛି ଆମ ଗର୍ବ ଗୌରବର ପରିଚୟ। ପ୍ରତ୍ୟେକ ଦେଶର ପତାକା ଯେପରି ନିଜ ଦେଶର ପରିଚୟ ହୋଇଥାଏ, ଆମ ଦେଶର ପତାକା ମଧ୍ୟ ଆମେ କୋଣ ଅନୁକୋଣରେ, ଦେଶ ଦୁନିଆ ଯେକୌଣସି ଅନୁକୋଣରେ ଆମେ ପତାକା ଧରିକି ଯଦି ଯିବା, ଯେମିତିକି ଆପଣ ଦେଖନ୍ତୁ କ୍ରୀଡାବିତଠୁ ଆରମ୍ଭ କରି ସେଲିବ୍ରିଟିଜ ମାନେ ତାଙ୍କ ପତାକାରୁ ସେମାନଙ୍କ ପରିଚୟ ଜଣାପଡେ। ଆପଣ ଦେଖିଥିବେ, କ୍ରିକେଟ ଦେଖିଥିବେ, ସବୁଠି ତ୍ରିରଙ୍ଗା ହିଁ ଉଡେ। ତ୍ରିରଙ୍ଗା ହିଁ ଆମ ପରିଚୟ। ନିହାତି ରୂପରେ ଆମ ପତାକା ଆମ ପାଇଁ ଗର୍ବ, ଆଉ ତା ପାଇଁ ସବୁବେଳେ ଗର୍ବ କରିବା ଉଚିତ। ଆଉ ଯେତେବେଳେ ବି ମୁଁ ତ୍ରିରଙ୍ଗା ପତାକା ଦେଖେ, କେବଳ ଅଗଷ୍ଟ 15 କି ଜାନୁଆରୀ 26 ନୁହଁ, ସବୁବେଳେ, ଏବେ ତ ସବୁଠି ମାନେ କୋର୍ଟ ଠୁ ଆରମ୍ଭ କରି ବିଭିନ୍ନ ସଂସ୍ଥାରେ ତ୍ରିରଙ୍ଗା ଉଡିଲାଣି। ଯେତେବେଳେ ଯେକୌଣସି ଜାଗାରେ ମୁଁ ଦେଖେ ତ ଗର୍ବରେ ଛାତି ଫୁଲି ଉଠେ ଏବଂ ଭାରତୀୟ ବୋଲି ଗର୍ବ ଲାଗେ। କାରଣ ଶାନ୍ତି, ମୈତ୍ରୀ, ପ୍ରୀତି ତିନୋଟି ଚିହ୍ନର ପ୍ରତୀକ ହଉଛି ଆମ ତ୍ରିରଙ୍ଗା। ସେଥିପାଇଁ ତିନୋଟି କଲର ଅଛି ଆଉ ଅଶୋକ ଚକ୍ର। ତ ଏଇ ଏତିକି ମାନେ ଏଇ ଯୋଉ ସିମ୍ବଲଟା, ଏଇ ସିମ୍ବଲଟା ହିଁ ବହୁତ ନିଜେ ନିଜ ଭିତରେ ବହୁତ ବଡ। ଯେକୌଣସି ଦେଶର ପତାକାରେ ବୋଧେ ଏତେ ଭାବନା ନଥିବ ବା ଏତେ ଫିଲୋସଫି ନଥିବ, ଏତେ ଥଟ୍ ନଥିବ ପତାକାରେ। ଆମ ଦେଶର ପତାକା କେବଳ ଗୋଟେ ପତାକା ନୁହଁ, ଗୋଟେ ବିଚାରଧାରା, ଗୋଟେ ଭାବନା। ଏଇ ପତାକାକୁ ନେଇକି ଆମେ ସବୁବେଳେ ଗର୍ବ କରିବା କଥା, ଆଉ ସବୁବେଳେ ଗର୍ବ ଅଛି ମଧ୍ୟ ଗୋଟେ ଭାରତୀୟ ଭାବେ।